କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକରେ ହିଣ୍ଡାଲକୋ କମ୍ପାନୀ ପକ୍ଷରୁ ସ୍ଥାପିତ ସୌରଚାଳିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମାଳିପର୍ବତ ସୁରକ୍ଷା ସମିତି ପକ୍ଷରୁ ଘୋର ବିରୋଧ କରାଯାଇଛି। ଶତାଧିକ ସ୍ଥାନୀୟ ଲୋକେ ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଓ ସେମିଳିଗୁଡ଼ା ନୂଆ ହାଟପଦା ଅଞ୍ଚଳରେ ଏକତ୍ରିତ ହୋଇ କମ୍ପାନୀ ଲଗାଇଥିବା ସାଇନବୋର୍ଡ ହଟାଇବା ସହ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବାର ଦାବି ଉଠାଇଥିଲେ। ମାଳିପର୍ବତ ସୁରକ୍ଷା ସମିତିର ଅଭିଯୋଗ ଅନୁଯାୟୀ, ହିଣ୍ଡାଲକୋ କମ୍ପାନୀ ପୁନଃ ମାଳିପର୍ବତ ବକ୍ସାଇଟ୍ ଖଣିର ଲିଜ୍ ପାଇବା ଉଦ୍ଦେଶ୍ୟରେ ଏପରି ସାମାଜିକ କାର୍ଯ୍ୟ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି। ସମିତିର ସଭାପତି ଶ୍ରୀ ବିଜୟ ଖିଲ କହିଛନ୍ତି ଯେ ଯଦି ଆଗାମୀ ଦିନରେ ଏପରି ଚେଷ୍ଟା ଜାରି ରହିବ, ତେବେ ସମିତି ପକ୍ଷରୁ ତୀବ୍ର ଆନ୍ଦୋଳନ କରାଯିବ। ଏହି ବିରୋଧ କାର୍ଯ୍ୟକ୍ରମରେ ସମିତିର ଅନ୍ୟାନ୍ୟ ପଦାଧିକାରୀଙ୍କ ସହ ବହୁ ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ।
ଶୁଭ ନାଁ ହେଉଛି ଦାସିନନ୍ଦୀ ବାଲି। ମୁଁ ମାଳିପର୍ବତ ସୁରକ୍ଷା ସମିତିର ଉପଦେଷ୍ଟା ଅଛି। ତ ଆଜି ଆପଣମାନେ ଦେଖୁଛନ୍ତି, ସରକାର ଯେଉଁ ମୌଳିକ ଅଧିକାର ଲୋକଙ୍କ ପାଖରେ ପହଞ୍ଚାଇବା ସତ୍ତ୍ୱେ ମଧ୍ୟ ଆଜି ସେବା ନାଁରେ ହିଣ୍ଡାଲକୋ କମ୍ପାନୀ ଆସିକରି ବ୍ଲକ ଅଫିସ ସାମ୍ନାରେ ଯେଉଁ ପାଣି ସୌର ଶକ୍ତି ମାଧ୍ୟମରେ ଯୋଗାଇବା ପାଇଁ ରଖିଥିଲେ, ତାକୁ ଆମେ ବିରୋଧ କରୁଛୁ ଗଣତାନ୍ତ୍ରିକ ଉପାୟରେ। ତ ଏଠି ଯେ ବ୍ଲକର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପାଖରେ ଖବର ନାହିଁ। ତ ଚାରିଟା ପଞ୍ଚାୟତ ଏଫେକ୍ଟେଡ଼ ହେଉଛି ମାଲିପର୍ବତରେ, ସରପଞ୍ଚମାନଙ୍କ ପାଖରେ କିଛି ସୂଚନା ନାହିଁ। ତଥାପି ଆଜି ବିକାଶ ନାଁରେ ଏ ଯେଉଁ ବିନାଶ କରିବା ପାଇଁ ଯାଉଛି ମାଳିପର୍ବତକୁ, ତାକୁ ଆମେ ଘୋର ବିରୋଧ କରୁଛୁ। ଏ ପ୍ରକାର କି ଜିଲ୍ଲା ମାଜିଷ୍ଟ୍ରେଟ୍ ଯାଇକରି ମଧ୍ୟ ଜନଶୁଣାଣିରେ ଭାଗ ନେଇଥିଲେ, ସେଠି ମଧ୍ୟ ଆମେ ଜିତିଛୁ। ତ ତାର ଲିଜ୍ 2017ରେ ସରିଯାଇଛି। ତ 19 ଯେତେବେଳେ କରୋନା ଆଇଲା, ତା ପାଇଁ ବୋଲିକରି ଏକ୍ସଟେନସନ୍ କରିଥିଲେ। 21ରେ ସେ ଯେତେବେଳେ ଜନଶୁଣାଣି କଲା, ସେଠିରେ ତ ସେ ତାର ଉତ୍ତର ସେ ପାଇଯାଇଛି। ତଥାପି ସେ ଲଢ଼ୁଛି ତାର। ଆମେ ଯେହେତୁ କୋର୍ଟ କରିଥିଲୁ, ହାଇକୋର୍ଟ ମଧ୍ୟ ତାକୁ ସ୍ପଷ୍ଟ ଭାବରେ କହିଛି ଯେ ତୁମର ଲିଜ୍ ସରିଯାଇଛି ବୋଲି। ତ ଆଜି ପର୍ଯ୍ୟନ୍ତ ମଧ୍ୟ ସେ CSR ପଲିସିରେ କିଛି ଦେଖେଇକରି ମୁଁ ରେନୁଆଲ୍ କରିବି ବୋଲି ଚାହୁଁଛି, ସେଟା କେବେ ବି ଆମେ କରାଇ ଦେବୁ ନାହିଁ। ବଞ୍ଚିଛି ସେ ପର୍ଯ୍ୟନ୍ତ ମାଳିପର୍ବତ ବଞ୍ଚିଛି। ଯେଉଁଠି ଜଳ ଜଙ୍ଗଲ ଜମି ପାଇଁ ଆଦିବାସୀ ମରିଯିବେ, କିନ୍ତୁ କେବେ ହେଲେ ମଧ୍ୟ କରାଇ ଦେବେ ନାହିଁ।
ହେଉଛି ବିଜୟ ଖିଲ, ମୁଁ ମାଳିପର୍ବତ ସୁରକ୍ଷା ସମିତିର ସଭାପତି। ଆଜି ଯେଉଁ ପାଣି ଟାଙ୍କି ବସାଇକରି ହିଣ୍ଡାଲକୋ ମାଳିପର୍ବତ ନାଁରେ ଯେଉଁ ପ୍ରପଗେଣ୍ଡା ଚଲେଇଛି, ସେଟାକୁ ଆଜି ସେ ପ୍ରପଗେଣ୍ଡା ଚଲେଇଥିଲା। ମନ୍ତ୍ରୀ ଏବଂ BDO, ତହସିଲଦାରଙ୍କୁ ଆଉ ଜିଲ୍ଲା ପ୍ରଶାସନକୁ ଡାକିକରି, NAC ମ୍ୟୁନିସିପାଲିଟିର ଚେୟାରମ୍ୟାନମାନଙ୍କୁ ଡାକିକରି ମୁଁ ଉଦ୍ଘାଟନ କରିକିରି ମୁଁ ଡେଭଲପ୍ କାମ କରୁଛି ବୋଲି ଦେଖାହେବା ପାଇଁ, ସେଇଟା ଆମେ ମାଳିପର୍ବତ ସୁରକ୍ଷା ସମିତି ଆଜି ଘୋର ବିରୋଧ କରି, ନିନ୍ଦା କରି ତାକୁ ଆଜି ଆମେ ହେବାକୁ ଦେଲୁ ନାହିଁ। କିନ୍ତୁ ବହୁତ ଦୁର୍ଭାଗ୍ୟ ଏବଂ ଦୁଃଖର କଥା, ମାନେ କୋରାପୁଟ ଜିଲ୍ଲାରେ ପାଣିର କମି କେବେ ନାହିଁ। ଖାଲି ପାଣି ନାଁରେ ଏ ଗୋଟେ ପ୍ରପଗାଣ୍ଡା କରିକିରି ମୁଁ ଡେଭଲପ୍ କରୁଛି, ମୁଁ ରାଜରାସ୍ତା ସାମ୍ନାରେ ପୋଷ୍ଟର ମାରିକିରି, ବ୍ୟାନର ମାରିକିରି ହିଣ୍ଡାଲକୋ କମ୍ପାନୀ ମୁଁ ଡେଭଲପ୍ କରୁଛି ବୋଲିକରି ଚାହୁଁଛି, CSR activity କରୁଛି, ସେଇଟା ହେଉନାହିଁ କି କରିବାକୁ ମଧ୍ୟ ଆମେ କେବେ ଦେଉନୁ କି ଆଗାମୀ ଦିନରେ ମଧ୍ୟ କରିବାକୁ ଦେବୁ ନାହିଁ। କାହିଁକିନା ଆମର ଲଢ଼େଇ ହେଉଛି ଜଳ ଜଙ୍ଗଲ ଜମି ଏବଂ ଆମ ସଂସ୍କୃତି ପରମ୍ପରା, ଆମର ଦେବାଦେବୀ। ମାଳିପର୍ବତ ସୁରକ୍ଷା ସମିତି ସବୁବେଳେ ଆମର ସଂସ୍କୃତିକୁ ନେଇକରି ଆଗକୁ ବଢ଼ୁଛି। ଆମେ ବିକାଶ ବିରୋଧୀ ନାହିଁ। ସରକାରର କାମ ଯେଉଁଟା ହେବ ସେଇ କାମକୁ ଆମେ welcome କରିବୁ, କିନ୍ତୁ କମ୍ପାନୀର ଯେକୌଣସି କାମ ହେଲେ ମଧ୍ୟ ମାଳିପର୍ବତ ସୁରକ୍ଷା ସମିତି ଏମିତି ବିରୋଧ କରି ହିଁ ରହିବ, ଆଗାମୀ ଦିନରେ ମଧ୍ୟ ବିରୋଧ କରୁଥିବ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠିର ଯେଉଁ ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, କମ୍ପାନୀକୁ ଏତେ ଆଗ୍ରହ କାହିଁକି? କମ୍ପାନୀ ସହିତ କ'ଣ ତାଙ୍କର ମଧୁଚନ୍ଦ୍ରିକା ଅଛି କି ପ୍ରଶ୍ନ କରୁଛୁ। ଯଦି ଆଗାମୀ ଦିନରେ କୌଣସି ଯଦି ମାନେ ଅପ୍ରୀତିକର ଘଟଣା ଯଦି କୋରାପୁଟ ଜିଲ୍ଲାରେ ସେମିଳିଗୁଡ଼ା ବ୍ଲକରେ ଯଦି ଘଟିବ, ତାହେଲେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ତତ୍ସଙ୍ଗେ ସଙ୍ଗେ ହିଣ୍ଡାଲକୋ କମ୍ପାନୀ ଦାୟୀ ରହିବ। ଆମେ ମରିଯିବୁ, କିନ୍ତୁ ମାଳି ପର୍ବତକୁ କେବେ ହେଲେ ମଧ୍ୟ ଗୋଟିଏ ମୁଠାଏ ମାଟି ଦେବୁ ନାହିଁ କିମ୍ବା କମ୍ପାନୀକୁ ଏ ଅଞ୍ଚଳରେ ପଶାଇବାକୁ ମଧ୍ୟ ଦେବୁ ନାହିଁ। ଆମର ଲଢ଼େଇ ଜାରି ରହିବ।
ନା ତ୍ରିଲୋଚନ ମୁଦୁଲି, ଆଲ ବିସ୍ଥାପିତ ସଂଘର ସଭାପତି। ଆଜି ଯେଉଁ ବ୍ଲକ ସାମନେ ଆଉ ଯେଉଁ ନୂଆ ହାଟପଦା, ରବିବାର ହାଟପଦାରେ ଯେଉଁ ହିଣ୍ଡାଲକୋ ଦ୍ୱାରା ପାଣି ଯୋଗାଇବା ପାଇଁ ଯେଉଁ ପ୍ରୟାସ ଚଲାଇଥିଲା, ଏଟା ଆମେ ମାଳିପର୍ବତ ସଂଗଠନ ତରଫରୁ ତାକୁ ବିରୋଧ କରୁଛୁ। କାହିଁକିନା ବିରୋଧ କରୁଛୁ, ଏଠି କ'ଣ ଆମର ଯେଉଁ ରାଜକୋଷରେ ପଇସା ନାହିଁ କି? ଆମର ବ୍ଲକ ପଞ୍ଚାୟତ ରାଜରେ ପଇସା ନାହିଁ କି? ହିଣ୍ଡାଲକୋ କୋଉଠରୁ ଆସିକରି ଆମର ପାଣିକି ଆମର ଲୋକକୁ ଦେଇକରି ମୁଁ ପାଣି ଦେଉଛି, ମୁଁ ଡେଭଲପମେଣ୍ଟ କରୁଛି ବୋଲି ବୁହାଁ ବୁଲାଇ କରି ଆମର କଣି ପାଣି ନେବା ପାଇଁ ବୋଲି ଏ ଯେଉଁ ପ୍ରୟାସ ଚାଲିଛି, ତାକୁ ଆଜି ଆମର ମାଳିପର୍ବତ ସୁରକ୍ଷା ସମିତି ତରଫରୁ ଘୋର ବିରୋଧ କଲୁ। ଆଉ ତାକୁ ଆଜି ଯେଉଁ ବୋର୍ଡ଼ ଫୋର୍ଡ଼ ଲଗାଇଥିଲା ତାକୁ ବୋର୍ଡ଼ ଉଠାଇ ନେବା ପାଇଁ କହିଲୁ, ଉଠାଇ ବି ନେଇଗଲେ। କିନ୍ତୁ ଏ ଯେଉଁ ବିରୋଧଟା କମ୍ପାନୀ ତରଫରୁ ଯାହା ବି ହେବ ଏ ଏରିଆରେ, ଏ ଯେଉଁ ସେମିଳିଗୁଡ଼ା ବ୍ଲକ ଭିତରେ କିମ୍ବା ସେମିଳିଗୁଡ଼ା ବ୍ଲକର ଯେତିକି ପଞ୍ଚାୟତ ଅଛି ସେ ଭିତରେ ଯଦି କମ୍ପାନୀ ତରଫରୁ ଡେଭଲପମେଣ୍ଟ କାମକୁ ଆମେ ଘୋର ବିରୋଧ କରୁଛୁ। ଆଜି ଯଦି ସରକାରର କାମ ହେଇଥାନ୍ତା ଆମେ ବିରୋଧ କରିନଥାନ୍ତୁ, କାହିଁକିନା ସରକାର ଆମମାନଙ୍କୁ ମୌଳିକ ଅଧିକାର ସେ ଦେଉଛି, ରାସ୍ତାଘାଟ ପାଣିଠୁ ଧରିକରି ସବୁ ସ୍କୁଲ ପଢ଼ାପଢ଼ିରେ ସବୁ ସରକାର ବ୍ୟବସ୍ଥା ଅଛି। ଏ କମ୍ପାନୀର ଅବ୍ୟବସ୍ଥା କାହିଁକି? ଲୋକମାନଙ୍କୁ ଅସନ୍ତୁଷ୍ଟ କରିବା ପାଇଁ, ଲୋକମାନଙ୍କୁ ଘର ଘରକୁ ନେଇକରି ସେ ଗଣ୍ଡଗୋଳ ଲଗାଇ କରି ଯେଉଁ ଡିଭାଇଡ଼ କରିକି ଯେଉଁ ଖଣି ଖନନ କରି ନେବା ପାଇଁ ଏସବୁ ପ୍ରୟାସ ଚାଲିଛି। ତାକୁ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ବିରୋଧ କଲୁ ଆଉ ବୋର୍ଡ଼ ଫୋର୍ଡ଼ ଉଠାଇ ନେବା ପାଇଁ କହିଲୁ, ବୋର୍ଡ଼ ଉଠାଇ ବି ନେଇଗଲେ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।